ସୂଚନା ମିଡିଆ, ଖବରର ମାଧ୍ୟମ।
ଯଶିପୁର ବ୍ଲକ ଉପାଧ୍ୟକ୍ଷ ହେଲେ ସମାଜସେବୀ କନକଲତା ଦାସ। ଜନସେବା ହିଁ ମୂଳ ଲକ୍ଷ୍ୟ ବୋଲି ସମସ୍ତଙ୍କ ଉପସ୍ଥିତିରେ ପ୍ରକାଶ କରିଛନ୍ତି ଯଶିପୁର ବ୍ଲକ ଉପାଧ୍ୟକ୍ଷା ତଥା ସମାଜସେବୀ ଶ୍ରୀମତୀ କନକଲତା ଦାସ। ସୂଚନା ଅନୁଯାୟୀ, ଯଶିପୁର ପଞ୍ଚାୟତ ସମିତି କନଫରେନ୍ସ ହଲ୍ଠାରେ ବ୍ଲକ ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ଯଶିପୁର ବ୍ଲକର 20 ଜଣ ସମିତି ସଭ୍ୟ ଭୋଟ ପ୍ରଦାନ କରିଥିଲେ। ଉକ୍ତ ନିର୍ବାଚନ ଜାମଦା ସାହି ପଞ୍ଚାୟତ ସମିତି ସଭ୍ୟା କନକଲତା ଦାସ ଓ ବେଗୁନିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସହନ ରାମଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏହି ନିର୍ବାଚନରେ କନକଲତା ଦାସ ବିଜୟ ଲାଭ ପରେ ସମର୍ଥକ ଓ ଶୁଭେଚ୍ଛୁ ବ୍ଲକ ପରିସରରେ ସ୍ୱାଗତ ଜଣାଇବା ସହ ଉପସ୍ଥିତ ସମର୍ଥକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ଶୋଭାଯାତ୍ରା କରି ବଜାର ପରିକ୍ରମା କରିଥିଲେ। ଏମିତିରେ କହିବାକୁ ଗଲେ ପୂର୍ବରୁ କନକଲତା ଦାସ ଜନସେବା କରିଆସିଥିବା ବେଳେ ବିଜୟ ଲାଭ ପରେ ବି କହିଛନ୍ତି କି ରାଜନୀତି କ'ଣ ମୁଁ ଜାଣିନାହିଁ, କି ରାଜନୀତି ପାଇଁ ମୁଁ ଆଗେଇ ନାହିଁ, କେବଳ ଜନସେବା ପାଇଁ ହିଁ ମୁଁ ଆଗେଇଛି ବୋଲି ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆସିଛନ୍ତି, ସେ ସମ୍ପର୍କରେ କିଛି ଟିକେ ବାର୍ତ୍ତା ଦେବେ।
ପ୍ରଥମ ତ ମୋର ଯଶୀପୁରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ହେଲା, ମୋର ପ୍ରଥମ କାମ ଥିଲା ଗୃହିଣୀ, ପରେ ପିଲାମାନଙ୍କର ସେବା, ଦ୍ୱିତୀୟତଃ ଅନ୍ୟାନ୍ୟ କିଛି ସେବାରେ ମୁଁ ନଗିଥିଲି। ଏବେ ମୋତେ ରାଜନୀତିରେ ମୋର ଯେତେ ସବୁ ଛୋଟ ଛୋଟ ପିଲାମାନେ ମୋତେ ଆଗ୍ରହ ଦେଇ ଠିଆ କରେଇଛନ୍ତି। ମୋର ଇଚ୍ଛା ଯେ ମୁଁ ଯେମିତି ଯେତେ ଜୋର ସମ୍ଭବ ମୁଁ ରାଜନୀତିର କ'ଣ ଆକାର ତ ମୁଁ କିଛି ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ମୁଁ ଜନସେବା ପାଇଁ ଆଗେଇଛି, ରାଜନୀତି ପାଇଁ ମୁଁ ଆଗେଇନି। ମୁଁ ଆଜି ଜନସେବା ପାଇଁ ଆଗେଇଛି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଜନସେବା ହିଁ କରିବି।
ଏହା ଭିତରେ ତାଙ୍କ ସ୍ୱାମୀ ମେଜର ଡିଏନ୍ ଦାସ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି କି ମୋ ସ୍ତ୍ରୀ ଶ୍ରୀମତୀ କନକଲତା ଦାସ ଜାମଦା ସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପଦଭାର ଗ୍ରହଣ କରି ସେ ସାରା ଜୀବନ ଲୋକମାନଙ୍କ ସେବା କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଜୟ ହିନ୍ଦ। ତେବେ ଏପଟେ ନିର୍ବାଚନକୁ କରଞ୍ଜିଆ ବିଡିଓ ଶିବାଶିଷ ବରାଳ ଓ ଯଶୀପୁର ଏବିଡିଓ ନିରଦ କୁମାର ସାମଲ ପରିଚାଳନା କରୁଥିବା ବେଳେ ଜିପିଓ ଯୋଗେଶ୍ୱର ନାୟକ ଓ କିରାନୀ ଅମରଦୀପ ରାୟ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନାଧିକାରୀ କ୍ଷମାସାଗର ପଣ୍ଡା ତାଙ୍କ ପୋଲିସ ଟିମ୍ ସହ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।